ସୁନାପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା। ପୁଣି ସୁନା ଏବେ ଆକାଶ ଛୁଆଁ। ଖାଲି ସୁନା ନୁହେଁ, ଏବେ ବଢୁଛି ରୂପା। ଏକାଥରକେ ରୂପା ବଢ଼ିଲା ଆଉ 12,000 ଟଙ୍କା। ଲକ୍ଷ ପାଖାପାଖି ହେଲା ସୁନା, ବଢ଼ିଗଲା ଚିନ୍ତା। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ଆକାଶ ଛୁଆଁ ହେଉଛି ସୁନା ଦର। ଖାଲି ସୁନା ନୁହେଁ, ରୂପା ମଧ୍ୟ ଦିନକୁ ଦିନ ବଢୁଛି। ଏବେ ରୂପା ପୁଣି ବଢ଼ିଛି 12,000 ଟଙ୍କା। ଯଦି ଦେଖିବା, ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,30,000 ଟଙ୍କା ଟପିଛି। ଆଉ ଗତ ଶନିବାର ତୁଳନାରେ ଏହି ଦର 1550 ଟଙ୍କା ବୃଦ୍ଧି ଘଟିଛି। 24 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ ବଢ଼ିଛି। 1690 ଟଙ୍କା ବୃଦ୍ଧି ପାଇଥିବାରୁ ଏବେ 24 କ୍ୟାରେଟ ସୁନାର ଦର ରହିଛି 42,150 ଟଙ୍କା। ସୁନା ପ୍ରେମୀଙ୍କ ପାଇଁ ଏବେ ବଢ଼ିଯାଇଛି ଚିନ୍ତା। ଦିନକୁ ଦିନ ସୁନା ରୂପା ବଢୁଛି, ଆଉ ଏହାରି ଭିତରେ ଆକାଶ ଛୁଆଁ ସୁନା ଦରକୁ ନେଇ ସବୁଠି ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ। ବିଶ୍ୱରେ ଭୂ ରାଜନୈତିକ ଅସ୍ଥିରତା କାରଣରୁ ସୁନା ଓ ରୂପା ଦର ବଢ଼ି ନୂଆ ରେକର୍ଡ କରିଚାଲିଛି। ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,30,000 ଟଙ୍କା ଟପିଛି। ଆଉ 24 କ୍ୟାରେଟ ସୁନାର ମୂଲ୍ୟ ରହିଛି 1,42,150 ଟଙ୍କାରେ ପହଞ୍ଚିଛି। ସୁନା ଅପେକ୍ଷା ରୂପା ଦରରେ ବଡ଼ ବୃଦ୍ଧି ଘଟିଛି। କିଲୋଗ୍ରାମ ପିଛା ରୂପା ଦର ଆଜି 12,000 ଟଙ୍କା ମହଙ୍ଗା ହୋଇଛି। ଏଥିଯୋଗୁଁ ରୂପା ଦର 2,87,000 ଟଙ୍କା ଛୁଇଁଛି। ତେବେ ଭୁବନେଶ୍ୱର ବଜାରରେ 2026 ମସିହାର ପ୍ରଥମ ଦିନରେ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ଦର ଯଥାକ୍ରମେ 1,35,060 ଟଙ୍କା ଏବଂ 1,23,800 ଟଙ୍କା ଥିଲା। ତେଣୁ ଗତ 12 ଦିନରେ ଏହି ସୁନାର ମୂଲ୍ୟ 5.25% ବଢ଼ିଯାଇଛି। ଅନ୍ୟପକ୍ଷେ ରୂପା ଦର 2026ର ପ୍ରଥମ 12 ଦିନରେ 12.11% ମହଙ୍ଗା ହୋଇଯାଇଛି। 2026 ପହିଲାରେ ରୂପା ଦର 2,56,000 ଟଙ୍କା ଥିଲା। ତେଣୁ ଇତିମଧ୍ୟରେ ଏବେ 31,000 ଟଙ୍କା ମହଙ୍ଗା ହୋଇଯାଇଛି। ଆମେରିକା ଓ ଇରାନ ପରସ୍ପର ମୁହାଁମୁହିଁ ପରିସ୍ଥିତିରେ ଥିବାରୁ ଏହାର ପ୍ରଭାବ ସୁନା ଓ ରୂପା ଭଳି ମୂଲ୍ୟବାନ ଧାତୁ ବଜାର ଉପରେ ପଡୁଛି। ଏଥିପାଇଁ ଦରରେ ମାତ୍ରାଧିକ ବୃଦ୍ଧି ଘଟୁଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, Odisha Bhaskar.